ନମସ୍କାର ବନ୍ଧୁଗଣ, ଏମ୍ ସାବ୍ର କ୍ୟାଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଯଦି 10ମ କିମ୍ବା +2 ପାସ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ଅଛି କି ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଏୟାରପୋର୍ଟ ମାନଙ୍କରେ ନିଯୁକ୍ତି ଅଛି। ଆପଣ ଯଦି 10ମ କିମ୍ବା +2 ପାସ୍ କରିଛନ୍ତି, ତ ସେଇ ନିଯୁକ୍ତି ବିଷୟରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଜାଣନ୍ତୁ ଏଇ ପୋଷ୍ଟ ବିଷୟରେ ଡିଟେଲ୍ସ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତେଣୁ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନୋଟିସ୍ ଯେଉଁଟାକି ଆସିଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ତରଫରୁ। ଏଥିରେ ପଦବୀ ଅଛି ଟ୍ରେନି କେବିନ୍ କ୍ରୁ। ଠିକ୍ ଅଛି। ତ ଏଥିରେ କେତୋଟି ପୋଷ୍ଟ ଅଛି ନା 86, 86ଟି ପୋଷ୍ଟ ଅଛି, ଯେଉଁଟାକି ଜେନେରାଲ ଅଛି 44, OBC ଅଛି 22 ଏବଂ ST ଅଛି 6 ଏବଂ 14 SC ଅଛି 14ଟି। ଠିକ୍ ଅଛି। ତ ଏଥିରେ ମାଗିଛି ଏଜ୍ ଲିମିଟ୍ କେତେ ମାଗିଛି ନା 18ରୁ 22 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ ଏବଂ ଯେଉଁମାନେ SC ST ତାଙ୍କ ପାଇଁ ଅଛି 5 ବର୍ଷ ରିଲାକ୍ସନ୍ ଏବଂ 3 ବର୍ଷ ଅଛି OBC ପିଲାମାନଙ୍କ ପାଇଁ। ଠିକ୍ ଅଛି। ତ ଏଥିରେ ମାଗିଛି କେବଳ କ୍ୱାଲିଫିକେସନ୍ ମାଗିଛି, କେବଳ 10ମ +2 ପାସ୍ ପିଲାମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ ଏବଂ ସେମାନେ ଅନମ୍ୟାରିଡ୍ ଥିବା ଆବଶ୍ୟକ। ଏବଂ ତାଙ୍କ ହାଇଟ୍ ମାଗିଛି ମେଲ୍ ପିଲାଙ୍କର 165 ସେଣ୍ଟିମିଟର ଏବଂ ଫିମେଲ୍ ଅଛି 157.5 ସେଣ୍ଟିମିଟର। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଦେହରେ କିଛି ଆଖି ବିଷୟରେ ଡିଟେଲ୍ ମାଗିଛି, ଯାହାକି ଭିଜନ୍ ଟେଷ୍ଟ ହେବ, ଯେଉଁଟାକି ଦେଖିବେ ସ୍କ୍ରିନ୍ରେ ଯାହା ଶୋ କରୁଛି। ତ ସେଇ ଯେଉଁ ଡିଟେଲ୍ସ ମାଗିଛି, ତ ସେଇ ଡିଟେଲ୍ସ ଭିତରେ ରହିବା ଆବଶ୍ୟକ। ଓକେ, ତ ଏଇ ଯେଉଁ ଡିଟେଲ୍ସ ଯାହାର ନ ରହିବ, ସେମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ କଟିଯିବେ। ଠିକ୍ ଅଛି। ଏବଂ ଏହାର ସବୁ ଅନ୍ୟ ଡିଟେଲ୍ସ ମାଗିଛି। ଦେଖିବେ, ଯେଉଁ ସେମାନେ ଯେଉଁ ସ୍ପିଚ୍ ଦେବେ, ତାଙ୍କର ସବୁ କ୍ଲିୟର୍ ହେବା ଦରକାର। ସେମାନେ ଇଂଲିଶ ଏବଂ ହିନ୍ଦୀରେ ଲାଙ୍ଗୁଏଜ୍ ଜାଣିଥିବା ଦରକାର ଏବଂ ତା ସହିତ ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଜାଣିଥିବା ଆବଶ୍ୟକ। ଠିକ୍ ଅଛି। ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ଗ୍ରୁପ୍ ଡିସ୍କସନ୍ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ ଏବଂ ପର ଏମ୍ପ୍ଲୟମେଣ୍ଟ ମେଡ଼ିକାଲ ଏକ୍ଜାମିନେସନ୍ ବା ପ୍ରିଭିୟସ୍ ଏମ୍ପ୍ଲୟମେଣ୍ଟ ରିଫରେନ୍ସ କରାଯିବ। ଏବଂ ଆପ୍ଲାଏ କିପରି କରିବେ? ଆପ୍ଲାଏ ହେବ ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି। ତ ଅନଲାଇନ୍ ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି, ସେମାନେ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଦେଖାଯାଉଛି ଏହାର ହେଉଛି କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ। ଦେଖିପାରୁଥିବେ, ଏଇ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏକ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ, ଯେଉଁଟାକି 500 ଟଙ୍କାର। ଠିକ୍ ଅଛି। SC ST ମାନେ କୌଣସି ପେମେଣ୍ଟ କରିବାକୁ ଆବଶ୍ୟକ ନାହିଁ। କେବଳ ଜେନେରାଲ ଏବଂ OBC ପିଲାମାନେ ଏଇ ପେମେଣ୍ଟଟି କରିବେ 500 ଟଙ୍କାର। ଏବଂ ଏହାର ଷ୍ଟାର୍ଟିଂ ହେବ 12/12/2018 ଷ୍ଟାର୍ଟିଂ ହେଇଛି ଏବଂ ଏହାର ଶେଷ ତାରିଖ ଅଛି 1/1/2019। ଠିକ୍ ଅଛି। ତ ଏଇ ଡେଟ୍ ମଧ୍ୟରେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ଏହାର ୱେବସାଇଟ୍ ହେଉଛି www.airindiaexpress.in। ତ ଏଇ ୱେବସାଇଟ୍ରେ ଏହାର ଉପଲବ୍ଧ ଅଛି ଆପ୍ଲିକେସନ୍ ଫର୍ମ। ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଇ ପୋଷ୍ଟ ପାଇଁ ସାଲେରୀ ଅଛି, ଫାଷ୍ଟ ଅଛି 10,000 ପର୍ ମନ୍ଥ। ଏହାର ଟ୍ରେନିଂ ସକ୍ସେସ୍ ହୋଇଗଲା ପରେ ତାଙ୍କର ସାଲେରୀ ହେଇଯିବ 36,630 ଟଙ୍କା। ଠିକ୍ ଅଛି। ଦେଖିପାରୁଥିବେ, ସ୍କ୍ରିନ୍ରେ ମଧ୍ୟ ଶୋ କରୁଛି। ଫାଷ୍ଟ ଷ୍ଟାର୍ଟିଂ ଦେବେ 10,000 ଏବଂ ଟ୍ରେନିଂ ସକ୍ସେସ୍ ପରେ 36,630 ଟଙ୍କା ହେଇଯିବ। ଠିକ୍ ଅଛି। ତ ଏଇ ଥିଲା ଏୟାର ଇଣ୍ଡିଆ ଏକ୍ସପ୍ରେସରେ ବାହାରିଥିବା ନିଯୁକ୍ତି ବିଷୟ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହା ବିଷୟ, ଏଇ ପୋଷ୍ଟ ବାବଦରେ ଯାହାର ଅଧିକା ଜାଣିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ଏଇ PDFଟି ଡାଉନଲୋଡ଼ କରନ୍ତୁ। ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି ମୋ ଡିସ୍କ୍ରିପ୍ସନ୍ରେ। ଶୀଘ୍ର ଡାଉନଲୋଡ଼ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ।